ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ଏପ୍ରିଲ 7 ଦିନେ ବରପାଲିର ପ୍ରଥମ 76 ବର୍ଷ ପୁରୁଣା ନୂର ମହମ୍ମଦ ଧର୍ମଶାଳା ଭଙ୍ଗା ଯାଇଥିଲା। ତ ଆଜି 8 ତାରିଖ ଦିନେ ବିଶ୍ୱ ପ୍ରସିଦ୍ଧ ବରପାଲି ପାଇଖାନା ତିଆରି କରୁଥିବା 100 ବର୍ଷ ପୁରୁଣା ପ୍ରୋଜେକ୍ଟ ଅଫିସ ସ୍ଥିତ ସବୁ ବାସଭବନ ଭଙ୍ଗାଗଲା। ପ୍ରୋଜେକ୍ଟ ଅଫିସକେ 7 ଆଉ 8 2 ଦିନ ଧରିକରି ଭଙ୍ଗାଯାଇଛି। ପ୍ରକୃତରେ ଗଲା ମାର୍ଚ୍ଚ ମାସେ ହିଁ ଉକ୍ତ ଜାଗା ଭାଙ୍ଗବାର ଥିଲା, କିନ୍ତୁ ସୂତ୍ର ଅନୁସାରେ ବରପାଲି କଲେଜ ଆଉ ପିଏଚଡି ବିଭାଗ ଭିତରେ ରାସ୍ତାକେ ନେଇକରି ମତାନ୍ତର ଥିଲା। ସୂଚନା ଥାଉ ଯେ କଲେଜର ପଛାଡ଼େ ରହିଛେ ପିଏଚଡିର ବିରାଟ ଟାଙ୍କି, ଯେନ୍ଟା ପୁରା ବରପାଲିକେ ପାଣି ସପ୍ଲାଏ କରସି, ଆଉ ରାସ୍ତା ଅଛେ ବେଲସୁରୁ ପ୍ରୋଜେକ୍ଟ ଅଫିସ ପରିସର ଭିତରୁ। କିନ୍ତୁ କଲେଜ ପକ୍ଷ ରାସ୍ତା ଦେବାର ଲାଗି ନାରାଜ ଥିଲା। ପ୍ରଶାସନର ହସ୍ତକ୍ଷେପ ପରେ ମାମଲା ସଲଟିଗଲା ଆଉ ଆଜି ହେଲା ଭଙ୍ଗାରୁଜା। ତ 2 ଦିନ ଭିତରେ ବରପାଲିର ଦୁଇଟା ଐତିହ୍ୟ ଇତିହାସ ହେଇଗଲା। ଉକ୍ତ ଭଙ୍ଗାରୁଜା ସମୟରେ ତହସିଲଦାର ରୁକ୍ମଣ ମେହେର, ସୁପରଭାଇଜର କବିତା ବହିଦାର, ଏନ୍ଏସି ଷ୍ଟାଫ ତଥା ପୋଲିସ ଉପସ୍ଥିତ ଥିଲେ। ଆଗକେ ଶୁଣୁନ୍ ତହସିଲଦାରଙ୍କର କଥା। ଧନ୍ୟବାଦ।
ତହସିଲଦାର ଆଜ୍ଞା, ଗତକାଲି ବରପାଲିର ପ୍ରଥମ ଧର୍ମଶାଳା, ଯେନ୍ଟାକି 1950ରେ ନିର୍ମାଣ ହେଇଥିଲା, ମାନେ 76 ବର୍ଷର ଆସେଟ୍ସଟେ ଥିଲା, କାଲି ଏଟା ପ୍ରଶାସନ ଭାଙ୍ଗିଗଲା। और ଆଜି ବରପାଲିର ପ୍ରଥମ ପ୍ରୋଜେକ୍ଟ ଅଫିସ, ଯେନ୍ଟାକି 100 ବର୍ଷ ତଲେ ବନିଥିଲା, ଏଟା ଆଜି ଭଙ୍ଗା ଯାଉଛେ। ଏ ଭାଙ୍ଗବାରଟା ତ ଗଲା ମାସେ ଥିଲା, କିନ୍ତୁ ଆପଣ ଏପ୍ରିଲ ମାସେ ଏଟା ଭାଙ୍ଗୁଛନ୍, କାହିଁକି ଡେରି ହେଲା, ଆମକୁ ଟିକେ ଜଣାବେ।
ପ୍ରଥମ କଥା ତ କାଲି ଯୋଉ ଏଭିକ୍ସନ ଆରମ୍ଭ ହେଲା, ସେ ଧର୍ମଶାଳା ସେଟା ଗଭର୍ଣ୍ଣମେଣ୍ଟ ଖାତାରେ ଅଛି। ସେଟା ଡିଲାପିଡେଟେଡ ବି ହେଇଯାଇଥିଲା ସେ ଷ୍ଟ୍ରକ୍ଚରଟା, ତ ସେଟା ଭଙ୍ଗା ହେଲା। ବା ଆଖପାଖରେ ଯୋଉ ଅନଅଥରାଇଜ ଦୋକାନ ଗୁଡାକ ଥିଲା, ସେଟା ବି ଖାଲି କରାଗଲା। ଆଉ ଏଠି ଯୋଉ କଲେଜର ରିକ୍ୱିଜିସନରେ ପ୍ରୋସେସଟା ଆରମ୍ଭ ହେଇଛି। ଏଇଟା ଅନଅଥରାଇଜ ଏନକ୍ରୋଚମେଣ୍ଟ ଥିଲା ଆଉ ଏଇଟା କାଲିଠୁ ଷ୍ଟାର୍ଟ ହେଇଛି, ଆଜି ସରିଯିବାର ଆଶା ଅଛି। ଆଉ ଯୋଉମାନେ ବିସ୍ଥାପିତ ହଉଛନ୍ତି ବି, ତାଙ୍କୁ ଥଇଥାନ କରିବାର ଆମର ପ୍ରୟାସ କରୁଛୁ।
ହଁ, ଅନେକ ପରିବାର ଏନେ ରହୁଥିଲେ, ତ ତାଙ୍କର ଥଇଥାନ ଲାଗି ଆପଣ ମାନେ କେନ୍ତା କାଣା ଚିନ୍ତା କରୁଛନ୍?
ହଁ, ଆମେ ଟେମ୍ପୋରାରୀ ଗୋଟେ ଜାଗା ଆଇଡେଣ୍ଟିଫାଏ କରୁଛୁ ଆଉ ପ୍ରପର ପ୍ରୋସିଜର କରିକରି କମ୍ପିଟେଣ୍ଟ ଅଥରିଟିର ଆପ୍ରୁଭାଲ ହେଲା ପରେ ତାଙ୍କୁ ମାନେ ଅଫିସିଆଲି ଥଇଥାନ କରିବୁ।
କାଲି କହୁଥିଲେ ଏମାନେ ଯେନ୍ମାନେ ରହୁଥିଲେ ଯେ ଆମକୁ ଜାଗା ଦେଖା ହେଇଛେ, କିନ୍ତୁ ପଟ୍ଟା ନାଇଁ ମିଲବାର। ବେଲେ କେତେ ଶୀଘ୍ର ହେଇପାରବା, ଆମକୁ ଜଣାବେ?
ହଁ, ପଟ୍ଟା ତ ଗୋଟେ ପ୍ରୋସିଜରରେ ହୁଏ। ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ କରିବାର ଲାଗି। ଏକ୍ସପେକ୍ଟେଡ ଅଛି ମାସେ ଦେଢ ମାସ ଭିତରେ ନିଶ୍ଚୟ ହେଇଯିବ।